ଗୁଣମଣିଙ୍କ ପାଖକୁ ଯିବା। ଗୁଣମଣି, ପ୍ରକୃତରେ ମା ସମଲେଇ ପୀଠରେ ଆଜି କେତେ ଭିଡ଼? କାରଣ ନୂଆବର୍ଷରେ ଯେଉଁ ମାନ୍ୟତା ଆମେ ବାରମ୍ବାର କହୁଛୁ, କିଭଳି ଭାବରେ ଗୋଟେ ଆଶୀର୍ବାଦ ନେଇକି ସେ ଆଧ୍ୟାତ୍ମିକତା ଟିକେ ଦେଖିକି ମନ ଭିତରେ ଆସେ ଯେ ଆଗକୁ ସବୁକିଛି ଶୁଭ ଶୁଭ ହଉ, ଇଏ ମାନ୍ୟତା ଥାଏ। ଏବଂ କେତେ ଭିଡ଼ ଦେଖୁଛନ୍ତି ଆପଣ, କ'ଣ ଦେଖେଇବେ, କ'ଣ ସବୁ ପ୍ଲାନିଂ ଆଜି ଲୋକମାନଙ୍କର ରହିଛି ଏଠିକାର?
ନିଶ୍ଚିତ ଭାବରେ ନ୍ୟୁଜ୍ ସେଭେନର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ତ ପ୍ରଥମେ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସକାଳ ଯେତେବେଳେ ମନ୍ଦିର ଖୋଲିଥିଲା, ସେଇ ସମୟରୁ ହିଁ ଲୋକେ ଅପେକ୍ଷା କରି ରହିଥିଲେ ଯେ କେମିତି ନୂଆ ବର୍ଷଟି ମାଙ୍କ ଦର୍ଶନରୁ ଆରମ୍ଭ ହେବ। ଏବଂ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେତେ ଭିଡ଼ ରହିଛି। ଦୀର୍ଘ ସମୟ ହେଲା ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ପଛପଟୁ ଯେମିତି ପ୍ରବେଶ, ପ୍ରତିବର୍ଷ ଏ ଯେଉଁ ଭିଡ଼ ବା ଇଏ ଆପଣ ଦଶହରା କୁହନ୍ତୁ ବା ଯେତେବେଳେ ନୂଆଖାଇ ହୁଏ, ଏହି ସମୟରେ ଯେମିତି ପଛପଟୁ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଥାଏ, ଏଥର ମଧ୍ୟ ପଛପଟୁ ଦର୍ଶନ ପାଇଁ ବ୍ୟବସ୍ଥା ହେଇଛି। ଏବଂ ଲମ୍ବା ଲାଇନ୍ ହିଁ ବୟାନ କରୁଛି ଯେ ଲୋକେ କେତେ ଉତ୍ସାହିତ ଅଛନ୍ତି ଏବଂ ଦୂର ଦୂରାନ୍ତରୁ ଆସିଛନ୍ତି ମାଙ୍କ ଦର୍ଶନ ପାଇଁ ଏବଂ ମାଙ୍କ ଦର୍ଶନ ପରେ ହିଁ ଏ ନୂଆ ବର୍ଷଟି ଆରମ୍ଭ କରିବେ। ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ଆମେ ନେଇଯିବା ଯେ ପ୍ରକୃତରେ ଆପଣମାନେ କୋଉଠୁ ଆସିଥିଲେ ଏବଂ କେତେ ଉତ୍ସାହିତ ଅଛନ୍ତି, କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେ?
ଆମେ ବହୁତ ଖୁସି। ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ, ଝରିଗାଁ ବ୍ଲକରୁ। ଆମେ ଆଜି ବହୁତ ଖୁସିରେ ଅଛୁ ଆମେ।
କେତେବେଳୁ ଲାଇନରେ ଛିଡ଼ା ହେଇଥିଲେ?
ଆମେ ସକାଳ 6।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କହୁଛନ୍ତି ନବରଙ୍ଗପୁର ଝରିଗାଁରୁ ଏମାନେ ଆସିଛନ୍ତି ଏବଂ ଦୀର୍ଘ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି। ଏ ଚିତ୍ର ଦେଖୁଥିବେ ଯେ ପଛପଟ ଦୃଶ୍ୟ ଆମେ ଦେଖୁଛୁ ମା ସମଲେଶ୍ୱରୀଙ୍କର ପୀଠର ଯେ କିଭଳି ଭାବରେ କେତେ ଭିଡ଼ ରହୁଛି, ହଜାର ହଜାର ଶ୍ରଦ୍ଧାଳୁ। ଏ ଭିଡ଼ ପଛପଟୁ ରିଙ୍ଗ ରୋଡ ପର୍ଯ୍ୟନ୍ତ ଏ ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକେ ଦର୍ଶନ ପାଇଁ ଆସିଛନ୍ତି। ଜଣେ ମାଉସୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଦର୍ଶନ ପାଇଁ ଆସୁଛନ୍ତି, ନୂଆ ବର୍ଷରେ ପ୍ରଥମେ ମାଙ୍କ ଦର୍ଶନରୁ ବର୍ଷ ଆରମ୍ଭ ହଉ, ଏହା ହିଁ ନିଶ୍ଚିତ ଭାବରେ ମନରେ ଭାବିକି ଆସିଥିବେ। କିଏ କିଏ ଆସିଛନ୍ତି, କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି, କେତେ ଖୁସି ଲାଗୁଛି ଏବଂ କ'ଣ କହିବେ?
8ଟାରୁ ଆସିକରି ଛିଡ଼ା ହେଇଛନ୍ତି। ବରଗଡ଼ରୁ ଆସୁ ମାଙ୍କୁ ଦର୍ଶନ କରିବା ପାଇଁ, ନୂଆ ବର୍ଷ ଅଭିନନ୍ଦନ ଜଣାଇବା ପାଇଁ।
8ଟାରୁ ଛିଡ଼ା ହେଇଛନ୍ତି?
ହଁ, 8ଟାରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ 8ଟାରୁ ବର୍ତ୍ତମାନ ଦେଖୁଥିବେ ପାଖାପାଖି ଆପଣ ସମୟ 10ଟା 36 ହେଲାଣି। ବର୍ତ୍ତମାନ ଅଢ଼େଇ ଘଣ୍ଟା ଧରି ଲାଇନରେ ଛିଡ଼ା ହେଲେଣି ଏବଂ ଦର୍ଶନ ଅଭିଳାଷୀ ଅଛନ୍ତି ବର୍ତ୍ତମାନ। ଏବଂ ଏ ଟିକିଏ ବି କଷ୍ଟ ନାହିଁ ମାଆଙ୍କୁ ଦେଖିବା ପାଇଁ, ଗୋଟେ ପ୍ରକାର ତାଙ୍କର ଟିକେ ଝଲକ ପାଇବା ପାଇଁ ଦୀର୍ଘ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ରହିଛି ଆଜିକାର ମା ସମଲେଶ୍ୱରୀଙ୍କର ପୀଠର ଦୃଶ୍ୟ। କାହିଁକିନା ଗତକାଲି ମଧ୍ୟ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ବର୍ତ୍ତମାନ ଆଜିର ଦିନରେ କୌଣସି ପୂଜା ସାମଗ୍ରୀ ଭିତରକୁ ନେଇପାରିବେ ନାହିଁ, କେମିତି ଶୃଙ୍ଖଳିତ ଦର୍ଶନ ହେବ ତାର ବ୍ୟବସ୍ଥା ବର୍ତ୍ତମାନ କରୁଥିଲେ ଏବଂ ପୋଲିସ ପ୍ରଶାସନ ମଧ୍ୟ ତାର ବ୍ୟବସ୍ଥା କରୁଛି। ପଚାରିବା, ମ୍ୟାଡ଼ାମ, କୋଉଠୁ ଆସିଥିଲେ ଏବଂ କେତେ ଉତ୍ସାହିତ ଅଛନ୍ତି ଦର୍ଶନ ପାଇଁ, ନୂଆ ବର୍ଷ ମାଙ୍କର ଦର୍ଶନରୁ ନୂଆ ବର୍ଷ ଆରମ୍ଭ କରିବେ ବୋଲି?
ଆରେ କହ କହ ଭଲ।
ଆମେ ସମ୍ବଲପୁର ଆସିଥିଲୁ, ଧନକୋଡ଼ାରୁ। ସମଲେଇ ମନ୍ଦିର ଦର୍ଶନ କରବା ଲାଗି ବହୁତ ଖୁସି ଲାଗୁଛି। ଆଉ ଇ ସମ୍ବଲପୁର ଏରିଆରେ ବି ଏତେ ଭିଡ଼ ହେସନ୍ ବୋଲି ନାଇଁ, ଏମିତି ଏଥର ଲାଇନ୍ ଲମ୍ବିଛୁ।
କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି?
2 ଘଣ୍ଟା ହେଇଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ 2 ଘଣ୍ଟା ହେବା ସେ ସମାନ କଥା କହୁଛନ୍ତି ଏବଂ ବହୁତ ଖୁସି ଜଣାପଡ଼ୁଛନ୍ତି, ଯାହା ପ୍ରତିକ୍ରିୟା ବି ଆପଣ ନେବେ। କାହିଁକିନା ପୂର୍ବଥର ନୂଆଖାଇରେ ଏଭଳି ଭିଡ଼, ଦଶହରାରେ ଏଭଳି ଭିଡ଼ ଏବଂ ଏ ଭିଡ଼ରୁ ଲାଗୁଛି ଯେ କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମାଙ୍କର ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ସମସ୍ତେ ଅଭିଳାଷୀ ଅଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି କେମିତି ରହିଛି। ଜଣେ ପଚାରିବା, ନୂଆ ବର୍ଷ ମାଙ୍କ ଦର୍ଶନରୁ ଆରମ୍ଭ କରିବା ପାଇଁ କେତେ ସମୟ ହେଲା ମାଉସୀ ଲାଇନରେ?
एक्चुअली हम लोग आया कलकत्ता से।
कलकत्ता से आए हैं?
कलकत्ता से है।
अच्छा।
लेकिन हम तो वहाँ जो डोनेशन है 100 रुपया दे के हमको आधा घंटा ज़्यादा नहीं लगा।
अच्छा।
आधा घंटा स्पेशल, हाँ, आधा घंटा लगा हम लोग को दर्शन कर लिया।
स्पेशल?
100 रुपया लिया।
अच्छा, क्या कहेंगे नया साल पे?
बोला हमारा लड़की का शादी हुआ ना, उसको जीवन सुंदर होने के लिए बोला। और अपना तबीयत खराब अच्छा होने के लिए बोला।
ନିଶ୍ଚିତ ଭାବରେ କଲିକତାରେ ଆସୁଛନ୍ତି, କଲିକତାରୁ ଆସିଛନ୍ତି ଏମାନେ ଏବଂ ବହୁତ ଖୁସି ଅଛନ୍ତି ଆଜିର ଦିନରେ ଏଠି ମାଙ୍କ ଦର୍ଶନ ପାଇ। ଏବଂ ଯେମିତି ମୁଁ ଏଠି ସୂଚନା ଦେବାକୁ ଚାହିଁବି ଯେ ଲମ୍ବା ଲାଇନ୍ ବାଦ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି। ଟିକେଟ୍ ମାଧ୍ୟମରେ ଆପଣ ଦର୍ଶନ କରିପାରିବେ ଏବଂ ସେଇ ଟିକେଟ୍ ମାଧ୍ୟମରେ ଦର୍ଶନ କରିଛନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଟିକେଟ୍ କରି ରସିଦ କାଟି ଦର୍ଶନ ପାଇଁ ଯାଉଛନ୍ତି। ଏବଂ ଏ ଭିଡ଼ ହିଁ ବୟାନ କରୁଛି ଯେ ମା ସମଲେଶ୍ୱରୀଙ୍କର ପୀଠରେ କିଭଳି ଭାବରେ ରହିଛି ଏବଂ ଆଜି ସ୍ୱତନ୍ତ୍ର ରୀତିନୀତି।
ନାହିଁ, କିନ୍ତୁ ସ୍ୱତନ୍ତ୍ର ଦର୍ଶନ ଅଛି। ହଜାର ହଜାର ଶ୍ରଦ୍ଧାଳୁ ଆସିକି ଏଠି ଲାଇନରେ ଛିଡ଼ା ହେଇଛନ୍ତି ମାଆଙ୍କ ଦର୍ଶନ ଟିକେ ପାଇବା ପାଇଁ ଏବଂ ବିଶ୍ୱାସ ରହିଛି ଯେ ନୂଆବର୍ଷରେ ମାଆଙ୍କ ଦର୍ଶନରୁ ଏ ବର୍ଷ ଆରମ୍ଭ ହେଉ, ସବୁ କାର୍ଯ୍ୟ ଶୁଭ ହେଉ ଏବଂ ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ଖୁସି, ଶାନ୍ତି, ସମୃଦ୍ଧି ଆଣିଦେଉ, ଏତିକି ସମସ୍ତେ କାମନା କରୁଛନ୍ତି। ଏପଟେ ଚିତ୍ର ଦେଖୁଥିବେ ଯେ ସମସ୍ତେ ଶ୍ରଦ୍ଧାଳୁ ଆସିକି, ହଜାର ହଜାର ଶ୍ରଦ୍ଧାଳୁ ଆସିକି ଦୀପ ଜାଳୁଛନ୍ତି, ମାଆଙ୍କ ପାଖରେ ନିଜର ମନସ୍କାମନା କରୁଛନ୍ତି ଏବଂ ମନସ୍କାମନା ପୂରଣ ପାଇଁ ଏଠି ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସବୁ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି ଏବଂ ଏ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଟ୍ରଷ୍ଟ ବୋର୍ଡ ମଧ୍ୟ ଅନେକ ପଦକ୍ଷେପ ନେଇଛି।
ବିଲକୁଲ ବିଲକୁଲ ଗୁଣମଣି, ଏବଂ ଯେଉଁ ବ୍ୟବସ୍ଥା କଥା ଆପଣ କହୁଛନ୍ତି ଏବଂ ଦିନ ତମାମ ହୁଏତ ଏ ପ୍ରକାର ହିଁ ଚିତ୍ର ରହିବ। ବାକି ମୋଟାମୋଟି ଭାବରେ ଯଦି ଆମେ କହିବା ତାହେଲେ ସମ୍ବଲପୁରବାସୀଙ୍କ ଭିତରେ ଉତ୍ସାହ କେତେ ରହିଛି? ତ ମନ୍ଦିରର ଦୃଶ୍ୟ ଆପଣ ଆମକୁ ଦେଖାଉଛନ୍ତି ଏବଂ ଦିନ ତମାମ ଏଭଳି କାର୍ଯ୍ୟକ୍ରମ ରହିଥିବ। ଆଉ କେଉଁ କେଉଁ ସ୍ଥାନରେ କ'ଣ ସବୁ ବ୍ୟବସ୍ଥା ବନ୍ଦୋବସ୍ତ, ମୋଟାମୋଟି ଭାବରେ ସହର ଭିତରର ପରିବେଶ କେମିତି ରହିଛି?
ନିଶ୍ଚିତ ଭାବରେ ମା ସମଲେଶ୍ୱରୀଙ୍କର ପୀଠ କୁହନ୍ତୁ, ପାଖକୁ ଲାଗିକି ରହିଛି ତାଙ୍କ ବଡ଼ ଭଉଣୀ ମା ପାଟଣେଶ୍ୱରୀଙ୍କର ପୀଠ ଏବଂ ବାଲିବନ୍ଧା ଶିବ ମନ୍ଦିର, ହୁମା ବକ୍ର ମନ୍ଦିର ଏବଂ ମାନେଶ୍ୱର ମାନ୍ଧାତା ବାପାଙ୍କ ମନ୍ଦିର, ଏ ତମାମ ମନ୍ଦିର ସମେତ ହୀରାକୁଦ ଆପଣ ଜାଣିଥିବେ ପର୍ଯ୍ୟଟନ ଦୃଷ୍ଟି କେନ୍ଦ୍ର, ସେଠି ମଧ୍ୟ ପ୍ରବଳ ଭିଡ଼। ହୀରାକୁଦ ସମେତ ହୀରାକୁଦ ଜଳଭଣ୍ଡାର ସଂଲଗ୍ନ ଡେବ୍ରିଗଡ଼ ଜିରୋ ପଏଣ୍ଟ, ସେଠି ମଧ୍ୟ ପ୍ରବଳ ଭିଡ଼। ଏ ତମାମ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରୁଛି। ଆଜିର ଦିନରେ ଯଦି ଆପଣ ଦେଖିବେ, ସମ୍ବଲପୁରକୁ ହଜାର ନୁହେଁ ଲକ୍ଷାଧିକ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି ମା ସମଲେଇଙ୍କ ଦର୍ଶନ ପରେ। ଆଜି ଜାଣିଥିବେ ଯେହେତୁ ନୂଆ ବର୍ଷ, ଭୋଜି ଭାତର ଆସର ଜମୁଛି। ଗତଥର ଆପଣ ଜାଣିଥିବେ ଗତ ରବିବାର ଇଏ ଯେଉଁ ବୁର୍ଲା ଜିରୋ ପଏଣ୍ଟକୁ 25,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସିଥିଲେ ଏବଂ ହୀରାକୁଦ ପଟକୁ ମଧ୍ୟ ସେଇ ଧରଣର, ସେଇ ମାତ୍ରାର ପର୍ଯ୍ୟଟକ, ସେଇ ସଂଖ୍ୟକ ପର୍ଯ୍ୟଟକ ଆସିଥିଲେ ଏବଂ ବିଭିନ୍ନ ଯେଉଁ ପୀଠ ରହିଛି, ଶକ୍ତିପୀଠ, ଶୈବପୀଠ, ସେଠାକୁ ମଧ୍ୟ ଆସୁଛନ୍ତି ପୂଜାର୍ଚ୍ଚନା ପାଇଁ। ତ ନିଶ୍ଚିତ ଭାବରେ ସଂଖ୍ୟା ଲକ୍ଷାଧିକ ହେବ ଏବଂ ତାକୁ ନଜର ରଖି ଆଜି ବୁର୍ଲା ଜିରୋ ପଏଣ୍ଟରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ 2 ଜଣ ଏସ୍ଆଇ ବିଭିନ୍ନ ସମୟରେ ନିୟୋଜିତ ରହିଛନ୍ତି ଏବଂ ଏହା ସାଙ୍ଗକୁ ଏଏସ୍ଆଇ ଏମାନଙ୍କୁ ମୁତୟନ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପର୍ଯ୍ୟଟକ ଆସିବେ, ବୁଲିବେ, ଭୋଜିଭାତ କରିକି ଯିବେ, ତମାମ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ସବୁ ମନ୍ଦିରରେ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ଭିଡ଼ ହଟାଯିବ, ଏ ତମାମ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମୁଁ ଯେମିତି କହୁଥିଲି, ମା ସମଲେଶ୍ୱରୀଙ୍କ ପୀଠରେ ଆଜି ପୂଜା ସାମଗ୍ରୀ ବାରଣ କରାଯାଇଛି ଏବଂ ଯିବେ କେବଳ ଦର୍ଶନ କରିକି ଶ୍ରଦ୍ଧାଳୁ ବାହାରିବେ, ଏ ତମାମ ବ୍ୟବସ୍ଥା। ଏବଂ ସମ୍ବଲପୁର ଗୋଟେ ପ୍ରକାର ଆଜି କେବଳ ଜିଲ୍ଲା ନୁହଁ କି ଜିଲ୍ଲା ବାହାରୁ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି ମା ସମଲେଶ୍ୱରୀଙ୍କର ପୀଠକୁ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ସମ୍ବଲପୁରବାସୀଙ୍କ ହିସାବରେ କିଛି ପ୍ରତିକ୍ରିୟା ନେବା। ଆଜି ଆପଣ ଆସିଛନ୍ତି, ମାଙ୍କ ଦର୍ଶନରୁ ବର୍ଷ ଆରମ୍ଭ କରିବେ, କେତେ ଖୁସି ଲାଗୁଛି? କିଏ କିଏ ଆସିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଆମେ ସମସ୍ତେ ଆସିଛୁ, ଭଲ ଲାଗୁଛି।
ଆଚ୍ଛା, ମାଙ୍କ ଦର୍ଶନ କଲେଣି?
ହଁ, କରିସାରିଲୁଣି।
କେତେ ସମୟ ଲାଇନରେ ଛିଡ଼ା ହେବାକୁ ପଡ଼ିଲା?
ଗୋଟେ ଘଣ୍ଟା।
ଗୋଟିଏ ଘଣ୍ଟା। ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମ୍ବଲପୁରବାସୀ ମଧ୍ୟ ସେ ସମାନ ପ୍ରତିକ୍ରିୟା ରଖୁଛନ୍ତି। ସମ୍ବଲପୁରବାସୀ ହେଲେ ନା କ'ଣ, ସେମାନଙ୍କୁ ମଧ୍ୟ 1ରୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଭିଡ଼ ଏଇ ମାତ୍ରାରେ ରହିଛି, ଏଇ ଭିଡ଼ ରାତି 10ଟା ପର୍ଯ୍ୟନ୍ତ ଲାଗି ରହିବ।
ବିଲକୁଲ ଗୋଟିଏ ଘଣ୍ଟା ଆଜି ବହୁତ ଭଳି ଲାଗୁନଥିବ, କାହିଁକିନା ଯେଉଁ ପ୍ରକାର ଭିଡ଼ ରହିଛି ଗୁଣମଣି, ଆମେ ଯାହା ଚିତ୍ର ଦେଖିପାରୁଛନ୍ତି ଏବଂ ଆଜି ଦିନର ଯେଉଁ ଗୁରୁତ୍ୱ ରହିଛି, ଯେଉଁ ଉତ୍ସାହ ରହିଛି, ମାଙ୍କ ଆଶୀର୍ବାଦ ଟିକେ ମିଳିଯାଉ, ମାଙ୍କର ଦର୍ଶନ ଟିକେ ମିଳିଯାଉ, ତାଠୁ ଅଧିକ ଆଜି ହୁଏତ କିଛି ଲୋଡ଼ା କରୁନାହାନ୍ତି ଶ୍ରଦ୍ଧାଳୁମାନେ।
10ଟାରେ ମନ୍ଦିର ବନ୍ଦ ହେଲା ପରେ।
ଏବଂ ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ କି ବର୍ତ୍ତମାନ କେବଳ ଏଇ ଗୋଟିଏ ମନ୍ଦିର ନୁହେଁ, ବିଭିନ୍ନ ମନ୍ଦିରରେ ସମ୍ବଲପୁରରେ ଆଜି ଏଇ ପ୍ରକାର ହିଁ ଚିତ୍ର ଦେଖିବା ପାଇଁ ମିଳୁଛି ଏବଂ ପର୍ଯ୍ୟଟନ ସ୍ଥଳୀ ଯେଉଁଗୁଡ଼ିକ ରହିଛି ସେ ସ୍ଥାନରେ ମଧ୍ୟ ସମାନ ଚିତ୍ର। କିଏ କେମିତି ଆଜି ପ୍ରଥମ ଦିନଟି ନବବର୍ଷର ଆରମ୍ଭ କରୁଛନ୍ତି ଏହା ତାଙ୍କ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ମାତ୍ରାଧିକ ଭିଡ଼ ଆମେ ଦେଖୁଛନ୍ତି ବା ବହୁତ ମାତ୍ରାରେ ଲୋକମାନେ ଦେବାଦେବୀଙ୍କ ଦର୍ଶନରୁ ହିଁ ବର୍ଷର ପ୍ରଥମ ଦିନଟିକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି।